ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। କୁଣ୍ଡଳୀର ପରିସରକୁ ସମସ୍ତଙ୍କୁ ସ୍ୱାଗତ। ସଂସ୍କୃତରେ ଗୋଟେ କଥା ହୁଏନି, ଅଙ୍ଗାର ଶତଧୌତେନ ମଳିକତ୍ୱ ନ ଜାୟତେ। ଅଙ୍ଗାରକୁ ଧୁଅନ୍ତୁ ଧୁଅନ୍ତୁ, ଯେତେ ବି ଧୁଅନ୍ତୁ ଆପଣ ଅଙ୍ଗାରକୁ, ଏମିତି କୌଣସି ସର୍ପ ବାହାରେନି, କୌଣସି ମଣିଷ ବାହାରେନି ଯେ ଅଙ୍ଗାରକୁ ଧୋଇକରି ସଫା କରିଦେବ। ଅଙ୍ଗାରତ୍ୱ ମଣିଷର ପ୍ରକୃତି। ପ୍ରକୃତି ନୈବ ମୁଚ୍ୟତି, ଯଦି ମୁଚ୍ୟତି କିଞ୍ଚିତ କିଞ୍ଚିତ, ଟିକେ ଟିକେ ବଦଳିଯିବ, କିନ୍ତୁ ପ୍ରକୃତି କେବେ ବଦଳେନି ଆଜ୍ଞା। ଜଣେ ମଣିଷର ପ୍ରକୃତି ହେଲା ଚୋରି କରିବା, ସେ ଚୋରି କରିବ ମାନେ କରିବ। ହଁ, ବଡ଼ ଚୋରି କରୁଥିଲା, ପଡ଼ିଛି, ଆପଣ ଘରକୁ ଆସିଛି, ଗୋଟେ ମୋବାଇଲ ପଡ଼ିଛି, ପକେଟରେ ପୁରେଇ ଦେବ, କାରଣ ତାର ସ୍ୱଭାବ ହେଲା ଚୋରି କରିବା। ପ୍ରକୃତି ନୈବ ମୁଚ୍ୟତି, ଯଦି ମୁଚ୍ୟତି କିଞ୍ଚିତ କିଞ୍ଚିତ। ଅର୍ଥାତ୍ ଆପଣ ବିଶ୍ୱାସ କରନ୍ତୁ ମନା ନାହିଁ, କିନ୍ତୁ ଆଖି ବି ଧୋକା ଖାଏ। ବସ୍ରେ ଯାଉଥିବେ, ଗାଡ଼ି ଯାଉଥିବ ସ୍ପିଡ଼ରେ, ଗଛମାନେ ପଛକୁ ଧାଉଁଥିବେ, ତ ଆଖି ଦେଖୁଛି ଗଛମାନେ ଧାଉଁଛନ୍ତି, ସତରେ କ'ଣ ଗଛମାନେ ଧାଉଁଥାନ୍ତି କି? ଆଖି ଦେଖିବା ସବୁ କଥା ସତ ନୁହେଁ। ଆଖି ବେଶୀ ମିଛ କହେ ଆଜ୍ଞା। ମଣିଷଟା ହସୁଛି, ଆପଣ ଦେଖୁଛନ୍ତି ମଣିଷଟା ହସୁଛି, ତା ଭିତରେ କେତେ ଦୁଃଖ ଅଛି ଆପଣ କ'ଣ ଜାଣିଛନ୍ତି? ମୁଁ ବି ଜାଣିନି। ସେ ଦୁଃଖକୁ ଆମକୁ ଚିହ୍ନିବାକୁ ପଡ଼ିବ, ଅସଲ ସ୍ୱରୂପକୁ ଚିହ୍ନିବାକୁ ପଡ଼ିବ। ଶୁଣିବା କଥାଟିଏ। ସାଧୁ ଜଣେ ଥିଲେ, ଘର ନାହିଁ କି ଦ୍ୱାର ନାହିଁ। ସାଧୁଙ୍କର ଗୋଟେ ବିରାଟ ଗଣ୍ଠିଲି, ଯେଉଁ ଚେଲାମାନେ ଆସନ୍ତି ପ୍ରଣାମ କରନ୍ତି, ପ୍ରଣାମୀ ଦିଅନ୍ତି, ଅର୍ଥାତ୍ କିଛି ଦକ୍ଷିଣା ଦେଇ ଦିଅନ୍ତି ସାଧୁଙ୍କୁ। ସାଧୁ ତାକୁ ଗଣ୍ଠିଲି ଭିତରେ ବାନ୍ଧି ଦିଅନ୍ତି ଆଉ ରଖିଦିଅନ୍ତି, କିନ୍ତୁ କେବେ ଗଣ୍ଠିଲି କାହାକୁ ଦେବାକୁ ଦିଅନ୍ତିନି। ଲାଟ୍ରିନ୍ ଗଲେ ଗଣ୍ଠିଲି, ଗାଧୋଇବାକୁ ଗଲେ ଗଣ୍ଠିଲି, ବୁଲିଲେ ଗଣ୍ଠିଲି, ଚେଲା ହିଁ ରଖନ୍ତିନି। କୌଣସି ଚେଲା ଉପରେ ସାଧୁଙ୍କର ବିଶ୍ୱାସ ନାହିଁ, କାଳେ କିଏ ନେଇକି ପଳେଇବ ସମସ୍ତ ସମ୍ପତ୍ତି। ସାଧୁ ହେଲେ ବି ସମ୍ପତ୍ତି ପ୍ରତି ଲୋଭ ଥିଲା। ସମଗ୍ର ଜୀବନର ଇନକମ୍କୁ ଗଣ୍ଠିଲି ଭିତରେ ରଖୁଥିଲେ, କାରଣ ସେତେବେଳେ ତ ବ୍ୟାଙ୍କ ନଥିଲା, ବ୍ୟାଙ୍କରେ ରଖିଦେବେ, ଏଟିଏମ୍ରେ ବାହାର କରିଦେବେ, ଡିଜିଟାଲ ପେମେଣ୍ଟ ନଥିଲା ନା। ଜଣେ ପ୍ରସିଦ୍ଧ ଡାକୁ ଚିନ୍ତା କଲା, କହିଲା ସାଧୁକୁ ମାରିଲେ ପାପ ହେବ, ମୋତେ ଲୋଭ ହେଲା ପଇସା ନେବା, ସେଇଟା ହେଉଛି ମୋର ପ୍ରଫେସନ୍, କର୍ମ କରିବାରେ କିଛି ଅସୁବିଧା ନାହିଁ, ମୁଁ ପେଟ ପୋଷୁଛି, ମଣିଷମାନଙ୍କୁ ଲୁଟୁଛି। ସାଧୁର ତ ପିଲା ପରିବାର କେହି ନାହାନ୍ତି, ତା ପଇସା ନେଇଗଲେ ମୋତେ ପାପ ଲାଗିବନି, କାରଣ ସାଧୁ ମଣିଷ ଯେଉଁଠିକି ଗଲେ ଲୋକ ଖାଇବାକୁ ଦେଇଦେବେ। ଆଚ୍ଛା, ଗଣ୍ଠିଲି ନେବି କେମିତି? ସାଧୁକୁ ତ ମାଗିଲେ ସେ ଦେବନି, ସାଧୁକୁ ଛୁଇଁଲେ ପାପ, ବାଡ଼େଇଲେ ପାପ, ନେବି କେମିତି? ଚିନ୍ତା କଲା ମନେ ମନେ ଡକାୟତ ଜଣକ। ହଠାତ୍ ଦିନେ ଦାଢ଼ି ନିଶ ସବୁ କାଟି ଚିତା ତିଲକ ମାରି ଆସିକିରି ପହଞ୍ଚିଗଲା ସାଧୁ ବାବାଙ୍କ ପାଖରେ, ପ୍ରଣାମ କଲା। ସାଧୁ ବାବା ଆଶ୍ଚର୍ଯ୍ୟ ହେଲେ, କହିଲେ ଚୋରଟା ପୁଣି ଆସିଛି ନା ଆଜ୍ଞା? ଯଦି ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଗଲା, ମୁଁ ଆଜ୍ଞା କ'ଣ ରତ୍ନାକରଠୁ ବଡ଼ ଡାକୁ, ମୁଁ ଆପଣଙ୍କର ଶିଷ୍ୟ ହେବି। ଆପଣ ମୋତେ ଗଣ୍ଠିରେ ଦିଅନ୍ତୁନି, ମୁଁ ମାଗୁନି, କିନ୍ତୁ ଆପଣଙ୍କ ସେବା କରିବାର ସୁଯୋଗ ଦିଅନ୍ତୁ, ମୁଁ ବହୁତ ପାପ କରିଛି, ଟିକେ ପୁଣ୍ୟ ଅର୍ଜନ କରିବି। ବିଚରା ସାଧୁ ତାର ଆଖିର ଲୁହ ଏବଂ ମନର ଭାଷାରେ ଫସିଗଲେ ଏବଂ ତାକୁ ରଖିନେଲେ। ଦିନେ ତାକୁ ପରୀକ୍ଷା କରିବାକୁ ଚାହିଁଲେ। ତାଙ୍କର ଜଣେ ଶିଷ୍ୟ, ଜମିଦାର ଶିଷ୍ୟକୁ ଫୋନ୍ କଲେ ଏବଂ ଫୋନ୍ ଯୋଗେ କହିଲେ, ଆଜି ତୁମ ଘରକୁ ଆମେ ଖାଇବାକୁ ଯିବୁ, ତ ମୁଁ ତାକୁ ପରୀକ୍ଷା କରିବାକୁ ଚାହୁଁଛି, ଅତଃ ତମେ ଆମେ ଯେଉଁ ଘରେ ଶୋଇବୁ ସେଇ ଘରେ କିଛି ସୁନାର ମୋହର ଫୋପାଡ଼ି ଦିଅ। ଜମିଦାର ସେୟା କଲେ। ଏ କଥା କିନ୍ତୁ ଡାକୁ ଜାଣିଗଲା ଯେ ସାଧୁ ମହାତ୍ମା ମୋତେ ପରୀକ୍ଷା କରୁଛନ୍ତି, ଖାଲି ଘରଟା କିଏ କାହିଁ ସୁନା ମୋହରଟା ଫୋପାଡ଼ିବ। ତ ଅଭିନୟରେ ସାଧୁ ଡକାୟତ ଜଣକ ସାଧୁଙ୍କୁ କହିଲା, ଆଜ୍ଞା ଇଏ ତ ଆମର ନୁହେଁ, ଆମେ କାହିଁ ୟାକୁ ନେବା, ଯେଉଁ ଲୋକର ଆସିଛି ତାକୁ ଦେଇଦେବା। ଏ ଦୁନିଆରେ କିଛି ନାହିଁ ଆଜ୍ଞା, ଯିଏ ଯାହାର ଅଛି ସେ ନେଇଯିବା ଦରକାର। ତ ସେୟା ହିଁ ହେଲା। ସାଧୁଙ୍କର ବିଶ୍ୱାସ ଆସିଗଲା ଯେ ଇଏ ଆଉ ଚୋର ହିଁ ନାହିଁ, ଡକାୟତ ନାହିଁ, ଯେ ସୁନା ମୋହରକୁ ବାଦରେ ଆଡ଼େଇ ଦେଉଛି, ସିଏ ମୋ ଧନ ସମ୍ପତ୍ତି ଗଣ୍ଠିଲେ ନେବ। ସାଧୁ କହିଲେ, ବାବା ତୋତେ ମୁଁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରୁନଥିଲି, ତୁ ହେଉଛୁ ମୋର ପ୍ରକୃତ ଚେଲା ଆଉ ପ୍ରକୃତ ଶିଷ୍ୟ, ଧର ମୋ ଗଣ୍ଠିଲି, ଚାଲ ମୋ ସାଙ୍ଗରେ।
ଖୁସି ହେଇଗଲା, କହିଲା ମିଳିଗଲା, ଅବସର ମିଳିଗଲା, କେମିତି ନେବ? ଦିନକର ଘଟଣା। ସାଧୁଙ୍କର ଇଚ୍ଛା ହେଲା ଟିକେ ଗାଧେଇବାକୁ ପୁଷ୍କରଣୀରେ। ସାଧୁ ପୋଖରୀ ଭିତରେ ପଶିଲେ, ଧରେଇ ଦେଲେ ଡାକୁ ଜଣଙ୍କୁ ନିଜର ଗଣ୍ଠିଲି, ଆସବାବପତ୍ରମାନ। ଡକାୟତ ଭାବିଲା ଏଇ ହେଉଛି ଉପଯୁକ୍ତ ସମୟ। ଯେମିତି ସାଧୁ ପାଣିରେ ପଶିଛନ୍ତି, ଧରିଲା ଗଣ୍ଠିଲି, ଚମ୍ପଟ ମାରିଲା। କ'ଣ ଶିଖିଲେ? କ'ଣ ଶିଖିଲେ? ସେଇ ମଣିଷକୁ ବିଶ୍ୱାସ କରନ୍ତୁ ଯେଉଁ ମଣିଷ ଭିତର ଆଉ ବାହାର ଉଭୟ ସଫା। ଆଖିକୁ ଦେଖାଯାଉଥିବା କଥା କେବେ ସତ ହୁଏନି। ଦୃଶ୍ୟ ଯିଏ ଥରେ ଆପଣଙ୍କର ବିଶ୍ୱାସ ହରେଇଛି, ତାକୁ ସାରା ଜୀବନ ନଜରବନ୍ଦୀ ଭିତରେ ରଖନ୍ତୁ, କେତେବେଳେ ବି ବିଶ୍ୱାସ ହରେଇପାରେ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ନିଜ ଉପରେ ବିଶ୍ୱାସ ରଖିବା ସହ କିଛି ବି କାର୍ଯ୍ୟ କରନ୍ତୁ, କାର୍ଯ୍ୟ ହେଇଯିବ। ଲ୍ୟାକ୍ ଅଫ୍ ଫେଥ୍ ଆପଣଙ୍କ ଭିତରେ ଦେଖା ଦେଇପାରେ। ଆଜି ସାହସର ଅଭାବ ଆପଣଙ୍କ ଭିତରେ ଦେଖା ଦେଇପାରେ। କୌଣସି ବି କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ଆତ୍ମବିଶ୍ୱାସର କମ୍ ଦେଖା ଦେଇପାରେ, ଯେଉଁଥିପାଇଁ ଆପଣ ହଇରାଣ ହେଇପାରନ୍ତି। କିଛି ନୂଆ ଆଇଡ଼ିଆର ଆବଶ୍ୟକତା ରହିଛନ୍ତି ଆଜି ଦିନରେ। ଗୋଟେ ଲ୍ୟାକ୍ ଅଫ୍ ଡିରେକ୍ସନର କଥା ମଧ୍ୟ ଦେଖାଯାଉଛନ୍ତି, ଲକ୍ଷ୍ୟବିହୀନ ପଥ। ତ ଆଜି ଲକ୍ଷ୍ୟ ସ୍ଥିର କରନ୍ତୁ, କର୍ମକ୍ଷେତ୍ରରେ ପରିବର୍ତ୍ତନ ଆଣନ୍ତୁ, ତାପରେ ଯାହା ଡିସିସନ୍ ନେବେ ସେଇଟା ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। କିନ୍ତୁ ସଫଳତା ନିଶ୍ଚୟ ମିଳିବ ଆପଣଙ୍କୁ। ସମ୍ପର୍କମାନେ ପୋଷା ମାନିବେ। କର୍ମ ଜୀବନ ଆପଣଙ୍କର ବେଶ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର ସମ୍ଭାବନା ରହିଛନ୍ତି। କିଛି କାଳ ପାଇଁ କର୍ମ ଜୀବନକୁ ନେଇ ଗୋଟେ କନଫ୍ୟୁଜନ୍, ଇଲ୍ୟୁଜନ୍ ଆପଣଙ୍କୁ ଛୁଇଁପାରେ। କିଛି ମଣିଷ ଆପଣଙ୍କୁ ମନ ଭରି ଭଲ ପାଇବେ, ଭଲ ପାଇବା ଆପଣଙ୍କର ବେଶ ଦୃଢ଼ ହେବ। ପ୍ରତିକାର ସୁନ୍ଦରାକାଣ୍ଡର ପାଠ କରିବେ। ବୃଷ ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି କାମର ବୋଝ ଭିତରେ ଆପଣ ବନ୍ଦୀ ହେଇଯିବେ। କାମର ବୋଝ ବେଶୀ ବେଶୀ ଆପଣଙ୍କୁ ଅତି ଭାରାକ୍ରାନ୍ତ କରିନେବ। କେଉଁଟା କରିବା ଆଗ, କେଉଁଟା ପଛ କରିବେ, କେଉଁଟା କରିବା ଦରକାର, କେଉଁଟା ନ କରିବା ଦରକାର, ଏ ପ୍ରଶ୍ନମାନଙ୍କର ପ୍ରଶ୍ନବାଚୀ ଭିତରେ ଆପଣ ହଜିଯିବେ, ଡିସିସନ୍ ନେଇପାରିବେନି। ଆଜିର ଦିନ ପ୍ରତିଟି କାମକୁ ଡିଲେ ବି କରିଦେବ, ଯେଉଁଥିପାଇଁ ଆପଣ ଡିସିସନ୍ ନେଇପାରୁନାହାନ୍ତି। ପ୍ରତିଟି କାମ ଆପଣଙ୍କର ଡିଲେ ବି ହେଇଯିବ। ତ ଦୃଢ଼ ଭାବରେ ନିଷ୍ପତ୍ତି ନେବାର ଅଛି, ଡିସିସନ୍ ନେବାର ଅଛି। କିଛି ଶତ୍ରୁମାନଙ୍କର ଅବଶ୍ୟ ନଷ୍ଟ ହେଇପାରେ। ଉଭୟ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆଜିର ଦିନ ଆପଣଙ୍କ ପାଇଁ ରହିଛନ୍ତି, ଭଲ ଆଉ ମନ୍ଦ। ଶତ୍ରୁ ରହିବେ, ମିତ୍ର ବି ରହିବେ। ପାରିବାରିକ ଜୀବନ ତ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଜିନିଷ ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଟିକେ ଆକର୍ଷଣ କମିଯିବ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରିବେ, ଦିନଚର୍ଯ୍ୟାରେ ଆରମ୍ଭ କରିବେ। ମିଥୁନ ରାଶି, ଗୋଟେ ବଢ଼ିଆ ଏନର୍ଜି, ବଢ଼ିଆ ପାୱାର ଆପଣଙ୍କ ଭିତରେ ଆସିବ। ନିଜକୁ କଣ୍ଟ୍ରୋଲ କରିବାର ଗୋଟେ ବଢ଼ିଆ ଜିନିଷ ଆପଣଙ୍କ ଭିତରେ ଆସିବ। ଗୋଟେ ଭଲ ନିର୍ଦ୍ଦିଷ୍ଟ ଦିଗ ପ୍ରତି ଆପଣ ଆଗ୍ରହ ପ୍ରକାଶ କରିବେ। ଆଜି ସଫଳତା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ମାନସିକ ଶାନ୍ତି ସହିତ ଆଜିର ଦିନ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। କିନ୍ତୁ ଆପଣାର ମଣିଷ ଆଜି ଆପଣଙ୍କୁ ପେନ୍ ଦେଇପାରନ୍ତି। କିଛି ଗୋଟେ ପେନ୍, କିଛି ଗୋଟେ କଷ୍ଟ, କିଛି ଗୋଟେ ଦୁଃଖ, ତା ଶବ୍ଦକୁ ନେଇକି ହେଇପାରେ, ଅର୍ଥକୁ ନେଇକରି ହେଇପାରେ, କିମ୍ବା କିଛି ଗୋଟେ କଥାକୁ ନେଇକରି ହେଇପାରେ। ଏବଂ ଏଇଟା କିନ୍ତୁ ଲୁଚା ଛପା ନୁହେଁ, ସମସ୍ତଙ୍କ ସାମ୍ନାରେ ଆପଣଙ୍କର ଅତି ଅନ୍ତରଙ୍ଗତା ସମ୍ପର୍କ, ଅତି ଅନ୍ତରଙ୍ଗ ସମ୍ପର୍କରେ କିଛି ହାନି ଘଟିପାରେ। ସେଇଟା ଆପଣଙ୍କର ଫୁଲିସନେସ୍ ପାଇଁ ହେଇପାରେ, ବୋକାପଣକୁ। ଆଜି ଗମ୍ଭୀର ହୁଅନ୍ତୁ, ଦୃଢ଼ ହୁଅନ୍ତୁ, ଯାହା କହୁଛନ୍ତି ଦୃଢ଼ତାର ସହିତ କୁହନ୍ତୁ। କିଛି ବି ରିସ୍କ ଆଜିର ଦିନରେ ନିଅନ୍ତୁନି। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରିବା ସହ ଆପଣ ବି ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା।
କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବଢ଼ିଆ କୁଲ୍ ହାର୍ଟେଡ଼ର ଦିନ ରହିବ। ସମସ୍ତଙ୍କ ପ୍ରତି ସହୃଦୟତା, ସହାନୁଭୂତି, ସମାନୁଭୂତି, ଏ କଥା, ଏ ଶବ୍ଦମାନ ସବୁ ଆଜି ଦୃଷ୍ଟିଗୋଚର ହେଉଛନ୍ତି ଆପଣମାନଙ୍କ ପାଇଁ। ଗୋଟେ ଇମୋସନାଲ ଡେ ହେଇପାରେ। କେହି ଟିକେ କାନ୍ଦିଦେଲେ ଆପଣ ଦୁଃଖୀ ହେଇଯିବେ, କିଏ ଟିକେ ହସିଦେଲେ ଆପଣ ଖୁସି ହେଇଯିବେ। ଅନ୍ୟମାନଙ୍କ ସହିତ ମାନସିକ ମିଳନର ଏକ ଦୃଢ଼ତା ଦେଖାଯାଉଛନ୍ତି। କିନ୍ତୁ କିଛି ଗୋଟେ କଥା ପାଇଁ ଆପଣଙ୍କୁ କିଛି ଗୋଟେ ରେଷ୍ଟ୍ରିକ୍ସନ୍ ଦେଇ ଗତି କରିବାକୁ ପଡ଼ିପାରେ। ଓପନଲି ହେଇପାରିବେନି, ଅନ୍ୟମାନଙ୍କ ସହିତ ଓପନଲି ମିଶି ପାରିବେନି। କର୍ମ ଜୀବନ ଆପଣଙ୍କର ଏତେ ବେଶୀ ଖୋଲା ହେଇପାରିବନି। ଫ୍ରେଣ୍ଡସିପ୍ ହୁଅନ୍ତୁ କି ଯିଏ ହୁଅନ୍ତୁ, କେହି ଆପଣଙ୍କ ପ୍ରତି ଗୋଟେ ରେଷ୍ଟ୍ରିକ୍ସନ୍ ଭିତରେ ଆପଣଙ୍କୁ ରହିବାକୁ ପଡ଼ିପାରେ। ଆପଣ ଅଭିଭାବକ ହେଇପାରନ୍ତି, କେହି ବି ହେଇପାରନ୍ତି। ଆପଣଙ୍କୁ ଗୋଟେ ଚୌହଦି ଭିତରେ ବାନ୍ଧିବାକୁ ଚେଷ୍ଟା କରିପାରନ୍ତି ଏବଂ ଆଜି ଆପଣ ଗୋଟେ ରହସ୍ୟମୟ ପୁରୁଷ ହିଁ ବାହାରିବେ। ନିଜ ଭିତରୁ ବହୁତ କଥାକୁ ଆପଣ ଲୁଚେଇକି ରହିବେ, ଯେଉଁଟାକୁ କହିବାକୁ ଆପଣ ଚାହିଁବେନି। ପ୍ରତିକାର, ଶ୍ରୀଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନ ଭଲ ଦିନଟିଏ ଆପଣଙ୍କ ପାଇଁ। ଆପଣଙ୍କ ଗ୍ରହରେ, ଆପଣଙ୍କ ରାଶିରେ ଅନେକ ଗ୍ରହମାନେ ଶୁଭ ଦୃଷ୍ଟି ରଖିଛନ୍ତି। ପ୍ରତିଟି କାର୍ଯ୍ୟ ଆପଣଙ୍କର ଆରମ୍ଭ ହେବ। ପ୍ରତିଟି କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ଆଗ୍ରହ ଆସିବ। କିନ୍ତୁ ଅଯଥାରେ ଗୋଟେ ଡିଲେ, ଅଯଥାରେ ଗୋଟେ ବିଳମ୍ବ ଭାବ ଆପଣଙ୍କ ପାଇଁ ଦେଖାଦେବ। ଅଯଥାରେ ଗୋଟେ ଫ୍ରଷ୍ଟ୍ରେସନ୍ର କଥା କୁହାଯାଇପାରେ। ଗୋଟେ ହୋଲ୍ଡିଂ ଅଫ୍ କିଛି ଗୋଟେ କାମ ହେଇଯିବ, ଆପଣ ଗୋଟେ ଷ୍ଟେ ହେଇଯିବ, ଗୋଟେ ଫ୍ରିଜିଂ ମୋମେଣ୍ଟରେ ରହିଯିବ, ଯେଉଁଟା କହନ୍ତି ସ୍ଥିର ହେଇକି ରହିଯିବ। ଆପଣ ଯେତେ ଚେଷ୍ଟା କଲେ ବି ନା ଆଗକୁ ଯିବ ନା ପଛକୁ ଯିବ। କିନ୍ତୁ ଆପଣଙ୍କ ଭିତରେ ପିତୃତ୍ୱର ଭାବ ଆସିବ, ଅନ୍ୟମାନଙ୍କ ପ୍ରତି ସ୍ନେହ ଭାବ ଆସିବ। ମୋ କାମ ପଛେ ନଷ୍ଟ ହେଇଯାଉ, ମୋ କାମ ପଛେ ବିଳମ୍ବ ହେଇଯାଉ, ଅନ୍ୟମାନେ ଭଲରେ ରୁହନ୍ତୁ। ଲିଡରସିପ୍ର ସମସ୍ତ ଲକ୍ଷଣ ଆଜି ଆପଣଙ୍କ ଭିତରେ ଦେଖାଦେବ। ପତି ପତ୍ନୀଙ୍କ ଭିତରେ ମଧୁରତା ଆସିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆସିବ। ସାମ୍ନାବାଲା ମଣିଷ ଆପଣଙ୍କୁ ମନ ଭରି ବିଶ୍ୱାସ କରିବେ। ଆପଣଙ୍କର ଭ୍ୟାଲ୍ୟୁ ଅନ୍ୟମାନଙ୍କ ପାଖରେ ବହୁତ ବେଶୀ ବଢ଼ିଯିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଯେଉଁ କାମ ବି ଆପଣ କରୁଛନ୍ତି, ଆପଣଙ୍କର ପୁରା ଦିଲ, ଦିମାଗ ଆଉ ବୁଦ୍ଧି ସମସ୍ତକୁ ଲଗେଇକିରି କରନ୍ତୁ। କାରଣ ଗୋଟେ ସ୍କାଟର୍ଡ ଏନର୍ଜିର କଥା ଆଜି ଦେଖାଯାଉଛନ୍ତି। ଏ କାମ କିଛି କରିଦେବି, ସେ କାମ କିଛି କରିଦେବି, ସେ କାମ କିଛି କରିଦେବି, ଏମିତି ଭିତରେ କୌଣସିଥିରେ ବି ଆପଣ ସକ୍ସେସ୍ ପାଇବେନି। ଯାହା କରୁଛନ୍ତି ଗୋଟେ କାମ କରନ୍ତୁ, ତାପରେ ଆପଣ ଆଉ ଗୋଟେ କାମ କରିବେ। ତା ନହେଲେ ପ୍ରତିଟି କାମ ଡିଲେ ହେଇଯିବ, କେଉଁଥିରେ ବି ଆପଣ ସଫଳତା ପାଇବେନି। ଅଯଥାରେ ଗୋଟେ ଫ୍ରଷ୍ଟ୍ରେସନ୍ ଭିତରେ ପଶିଯିବେ ଯଦି ଆପଣ କୌଣସି ବି କାମକୁ ଗୁରୁତ୍ୱର ସହିତ ନ ନେଉଛନ୍ତି। ଆଜି ଗୋଟେ କନଫ୍ୟୁଜନ୍ ଆପଣଙ୍କ ଭିତରେ ଆସିପାରେ, ଅନ୍ୟମାନଙ୍କ ସହିତ ଆର୍ଗୁମେଣ୍ଟ ହେଇପାରେ, ବିବାଦୀୟ କଥା ଆସିପାରେ, ମତଭେଦ ସାମାନ୍ୟ କଥାକୁ ହେଇପାରେ, କିଛି କ୍ଷତି ହେବାର ନାହିଁ। ଏବଂ ପୁଣି ଥରେ ଗୋଟେ ଆରେଞ୍ଜମେଣ୍ଟ, କିଛି ଗୋଟେ କାମ ନଷ୍ଟ ହେଇଯିବ, ଗୋଟେ ଆରେଞ୍ଜମେଣ୍ଟର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଷ୍ଟ୍ରଗଲର ଡେ ମଧ୍ୟ ହେଇପାରେ। ତ ଦିନଟିକୁ ଟିକେ ଆପଣ ଜଗିକିରି ଚଳିବାର ଆବଶ୍ୟକତା ରହିଛନ୍ତି। ଆଜିର ଦିନରେ ଯାହା ବି ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତି ସବୁ ଭାବିଚିନ୍ତି ନିଅନ୍ତୁ। ପ୍ରତିକାର, ଆପଣଙ୍କୁ ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବାର ଅଛି। ତୁଳାରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଗୋଟେ ଇମୋସନାଲ ଇମାଚ୍ୟୁରିଟି ଆପଣଙ୍କ ଭିତରେ ଆସିପାରେ। ତା ଅର୍ଥ ହେଲା ଅଯଥା ଭାବନାମାନଙ୍କ ପ୍ରତି ଆପଣ ଭାସିଯିବେ, ଯେଉଁ ଭାବନାର କିଛି ମାନେ ହିଁ ନାହିଁ, ଯେଉଁ ଭାବନାମାନଙ୍କର କୌଣସି ଡେପ୍ଥ ହିଁ ନାହିଁ, ଯେଉଁ ଭାବନା ସହିତ ଆପଣଙ୍କର କିଛି ଘଟିବାର ହିଁ ନାହିଁ, ସେମିତି କିଛି ଖରାପ ଭାବନା ସହିତ ଆପଣ ବନ୍ଦୀ ହେଇଯାଇପାରନ୍ତି। ଏବଂ କ୍ରିଏଟିଭ୍ ବ୍ଲକ୍ ଯେଉଁଟା ଆମେ କହୁଛେ, ତା ଅର୍ଥ ହେଲା ଆପଣ କିଛି ଭାବିବା ପାଇଁ ହିଁ ଆଜି ସମୟ ପାଇବେନି। କିଛି ମଣିଷ ତାକୁ ଅବରୋଧ କରିଦେବେ, କିଛି ମଣିଷ ସେ ଭାବନାଟାକୁ ବ୍ଲକ୍ କରିଦେବେ। ତା ସହିତ କିଛି ପରିବର୍ତ୍ତନର ମାହୋଲ ମଧ୍ୟ ଆପଣଙ୍କ ପାଇଁ ଦେଖାଦେବ। ଯେମିତି କହନ୍ତି ବିପଦରୁ ମଣିଷ ଶିଖେ, ତା ସହିତ ଆପଣ କିଛି ମଣିଷମାନଙ୍କର ଅସଲ ସ୍ୱରୂପକୁ ଶିଖିବେ ଏବଂ ଅନ୍ୟମାନଙ୍କ ଉପରେ ଆଜି ନିର୍ଭରଶୀଳ ହେଇଯାଇପାରନ୍ତି। ନିଜେ କିଛି ଯେଉଁ କରିବାର ସକ୍ସେସନେସ୍ର କଥା, ସେଇଟା ଟିକିଏ ଆପଣଙ୍କଠୁ ଦୂରେଇ ଯାଇପାରେ। କିନ୍ତୁ ସବୁ ପରେ ବି ନିକଟ ଅତୀତରେ ଆପଣଙ୍କର ସକ୍ସେସ୍ର କଥା ଦେଖାଯାଉଛି। ଆପଣ ଗୋଟେ ନିଜେ ନିଜକୁ କହିପାରିବେ, ହଁ, ମୁଁ ଜିତିବି, ମୋ ଦ୍ୱାରା ହେଇପାରିବ। ବାକି ରହିଲା ଯେଉଁମାନେ ରାଜନୀତି ବ୍ୟକ୍ତି ଅଛନ୍ତି, ସେମାନଙ୍କ ଗୋଟେ ଭିତରେ ଗୋଟେ ଲିଡରସିପ୍ର କ୍ୟାରେକ୍ଟର ନିଶ୍ଚିତ ଭାବରେ ଆଜିର ଦିନରେ ଦେଖା ଦେଇପାରେ। ତୁଳା ରାଶିର ବ୍ୟକ୍ତିମାନେ ଆର୍ଥିକ ଦିଗ ଆପଣଙ୍କର ବେଶୀ ମଜବୁତ ହେଇଯିବ। ବାକି ଅନ୍ୟ ଦିଗକୁ ଆପଣ ଯାହା ବି ଯେମିତି ନିଅନ୍ତୁ, କିନ୍ତୁ ଆର୍ଥିକ ଦିଗ ମଜବୁତ ହେଇଯିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଆପଣଙ୍କୁ ସଚେତନ ହେବାର ଅଛି। ପ୍ରତିକାର, ଆପଣଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଆଜି ଗୋଟେ ଅନସର୍ଟନିଟି ଭିତରେ ଆପଣ ଯାଇପାରନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟେ ଅନସର୍ଟନିଟି, ପ୍ରତିଟି କାମକୁ ନେଇ ଗୋଟେ ନିଶ୍ଚିତତା ଆପଣଙ୍କ ଭିତରୁ ବାହାରି ଯାଇପାରେ। ନିଶ୍ଚିତ ବାତାବରଣ ଭିତରେ ଆପଣ ମୋଟେ ବି ରହିପାରିବେନି। ପରିଶ୍ରମ ବହୁତ କରିବେ, କିନ୍ତୁ ପରିଶ୍ରମ ସହିତ ଆପଣ ଏତେ ବେଶୀ ଆକ୍ୱେଣ୍ଟେଡ଼ ହେଇପାରିବେନି ନିଜ ସହିତ ଯେ ହଁ, ମୋତେ ଏଇ କାମ ପରେ ଏଇ ଜିନିଷଟି ମିଳିବାର ଅଛି। ଆଜି ଆପଣଙ୍କୁ ସବୁ କଥାକୁ ବାଲାନ୍ସ କରିବାକୁ ପଡ଼ିବ, ଘରକୁ ବି ବାହାରକୁ ବି। ପତି ପତ୍ନୀ ଭିତରେ କିଛି କଥାକୁ ନେଇ, ତୁଚ୍ଛା କଥାକୁ ନେଇ ଝଗଡ଼ା ଆସିବ, ନା ଆପଣଙ୍କର ପତ୍ନୀଙ୍କର ହେଇପାରିବେ ନା ପରିବାରର ହେଇପାରିବେ। ହେଲ୍ଥକୁ ନେଇ ଟିକେ କଣ୍ଟ୍ରୋଭର୍ସିଆଲ ମ୍ୟାଟର ଆସିପାରେ। Proper combination, proper balance, proper ହାରମୋନିର ଆବଶ୍ୟକତା ରହିଛି। ଅର୍ଥାତ୍ ଅନ୍ୟମାନଙ୍କ ମାନସିକତାକୁ ବୁଝନ୍ତୁ, ତା ସହିତ ନିଜେ କାର୍ଯ୍ୟ କରନ୍ତୁ। ଆଜି ଦୂରସ୍ଥାନକୁ ଯିବାର ଇଚ୍ଛା ଆସିପାରେ ଏବଂ ସେ ଇଚ୍ଛା ମଧ୍ୟ ଆପଣଙ୍କର ଫୁଲଫିଲ୍ ହେବ। କିନ୍ତୁ ସବୁ ପରେ ଗୋଟେ ଆର୍ଥିକ ଦିଗର ମଜବୁତ ହେବାର କଥା, କିଛି ଗୋଟେ କର୍ମ ଜୀବନରେ ଆପଣଙ୍କର ପ୍ରାପ୍ତିର କଥା, ମାନସିକ ବିକାଶ ହେବାର କଥା କୁହାଯାଇପାରେ। ପ୍ରତିକାର, ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଯେଉଁ ଲୋକ ସହିତ ମୋଟେ ବି ଆଟାଚ୍ ନୁହନ୍ତି, ସେମିତି ଲୋକର ଦ୍ୱାରସ୍ଥ ହେଇପାରନ୍ତି ଅର୍ଥ ପାଇଁ। ଆଜି କେହି ଆପଣଙ୍କୁ କିଛି ଅର୍ଥ ପ୍ରଦାନ କରିପାରନ୍ତି, ଆପଣଙ୍କ କଥାକୁ ନେଇକରି ହଉ କିମ୍ବା ଆପଣଙ୍କ ସହିତ ଇମୋସନାଲ୍ ଆଟାଚମେଣ୍ଟ ହେଇକି ହଉ। ଏବଂ ଆଜି ବିନା କାମରେ କିଛି ଗୋଟେ ଅର୍ଥପ୍ରାପ୍ତି ଘଟିପାରେ, କେହି ଆପଣଙ୍କୁ କିଛି ଗିଫ୍ଟ ପ୍ରଦାନ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ମାନସିକ ଅବସାଦର ମୁକ୍ତର ଦିନ ରହିବ। କ'ଣ ଗୋଟେ ବିରାଟ ବଡ଼ କଥା ଆପଣଙ୍କ ମାଇଣ୍ଡରୁ ହଟିଯାଇପାରେ ଏବଂ ଆଉ ଗୋଟେ କଥା ମଧ୍ୟ ହେଇପାରେ ଯେଉଁଟା ତତ୍କ୍ଷଣାତ୍ ଘଟିବ, ଯେଉଁ କଥାରେ ଆପଣ ଆଶା ହିଁ ରଖିନଥିବେ, ଭଲ କଥା ନିଶ୍ଚିତ ଭାବରେ ଆଜିର ଦିନରେ ଘଟିପାରେ। ତା ସହିତ ଆଜି ଆପଣ ନିଜେ ଦୁଃଖରେ ରହି ଅନ୍ୟମାନଙ୍କୁ ସୁଖ ବାଣ୍ଟିବାକୁ ଚେଷ୍ଟା କରିବେ। ନିଜେ ନିଜ କଥା ଭୁଲିଯାଇ ଅନ୍ୟମାନଙ୍କର ମାନସିକ ସହିତ ଆଟାଚ୍ ହେଇଯିବେ ଏବଂ ଆଜି ଗୋଟେ ଦୂରସ୍ଥାନକୁ ଯାତ୍ରା କରିବାକୁ ଇଚ୍ଛା ହେଇପାରେ, ଗୋଟେ ଅଲଗା ଜାଗାକୁ ଯିବାର ଇଚ୍ଛା ହେଇପାରେ, ନିଜ ଜନ୍ମସ୍ଥାନଠୁ ଟିକେ ଦୂରକୁ ଯିବାକୁ ଇଚ୍ଛା ହେଇପାରେ ବା ଆପଣଙ୍କୁ ଆଜି ଈଶ୍ୱର ଦର୍ଶନ, ଈଶ୍ୱର ଆରାଧନା, ଈଶ୍ୱର ଭକ୍ତିର ଏକ ମାର୍ଗ ଉନ୍ମୋଚନ ହେଇଯାଇପାରେ। ନିଜ କଥା ଦୁଃଖକୁ ଭୁଲିଯାଇ, ନିଜ ସୁଖକୁ ଭୁଲିଯାଇ ଅନ୍ୟମାନଙ୍କୁ ସର୍ଭ କରନ୍ତି କି ଅନ୍ୟମାନଙ୍କୁ କିଛି ଅର୍ଥ ଦିଅନ୍ତି କି, ଏମିତି ଗୋଟେ ମାନସିକତା ଆପଣଙ୍କ ଭିତରେ ଆସିବ। ଓମ୍ ବୃହସ୍ପତି ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଶୁଭ ଅଙ୍କ 9, ଶୁଭ ଅଙ୍କ ଧଳା। ପ୍ରତିକାର, ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ଦୋଦୁଲ୍ୟମାନର ଦିନ ହେଇପାରେ। ଦ୍ୱିତୀୟ ଭାବରେ ଗ୍ରହମାନଙ୍କର ଅବସ୍ଥାନ ରହିଲେ ମଧ୍ୟ ଗୋଟେ ହୋପଲେସ୍ ଭଳି ଲାଗିବ, ଆଶା ଶୂନ୍ୟ ଭଳି ଲାଗିବ। ଆପଣ କରୁଥିବେ କାମ କରୁଛନ୍ତି କରୁଛନ୍ତି, ପ୍ରଶଂସା ନାହିଁ, କିଛି ନାହିଁ, ଏମିତି ଗୋଟେ ଘଟଣା ଆପଣଙ୍କୁ ଆଜି ଛୁଇଁପାରେ। ଆଜିର ଦିନରେ କିଛି ଗୋଟେ ସମ୍ପର୍କ ଭାଙ୍ଗି ଯିବାର ସମ୍ଭାବନା ଦେଖାଯାଉଛନ୍ତି, ସମ୍ପର୍କଟିଏ ଦୂରେଇ ଯିବାର ସମ୍ଭାବନା ଦେଖାଯାଉଛି, କୌଣସି ସମ୍ପର୍କ ଆପଣଙ୍କଠୁ ମୁହଁ ମୋଡ଼ି ଚାଲିଯିବା ଭଳି ଦେଖାଯାଉଛନ୍ତି। କିନ୍ତୁ ଇମୋସନାଲି ହଡଲ୍ ସିନା ଆପଣ ପାଇବେ, କିନ୍ତୁ କାମ ପ୍ରତି ଆପଣଙ୍କର ନିଶ୍ଚିତ ଭାବରେ ଦୃଢ଼ତା ରହିବ ଏବଂ କାମ ପ୍ରତି ଆପଣଙ୍କର ବିଶ୍ୱାସବୋଧ ରହିବ, ଅନ୍ୟମାନଙ୍କର ଆପଣଙ୍କ ପ୍ରତି ମଧ୍ୟ ବିଶ୍ୱାସବୋଧ ସୁନ୍ଦର ଭାବରେ ରହିବ। ଆଜିର ଦିନରେ କର୍ମରେ ସଫଳତା ମିଳିବ, କିନ୍ତୁ ନିଜ ସମ୍ପର୍କମାନଙ୍କ ସହିତ ଆପଣ ଏତେ ବେଶୀ ଆଟାଚମେଣ୍ଟ ରହିବେନି। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। କୁମ୍ଭ ରାଶି, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଡେ ଅଫ୍ ସାଟିସ୍ଫ୍ୟାକ୍ସନ୍ ରହିପାରେ। ଅର୍ଥାତ୍ ପ୍ରତିଟି କାର୍ଯ୍ୟ ପ୍ରତି ଆପଣଙ୍କ ମନରେ ଗୋଟେ ଉତ୍ସାହ ରହିବ, ଆନନ୍ଦ ରହିବ, ଆଗ୍ରହ ରହିବ ଏବଂ ନିଜ ପ୍ରତି ଭଲ ପାଇବା ନିଶ୍ଚିତ ଭାବରେ ରହିବ। ଆପଣଙ୍କର ଡିଗ୍ନିଟି ଆଜି ନିଶ୍ଚିତ ଭାବରେ ରହିପାରେ। ଅନ୍ୟମାନେ ଆପଣଙ୍କୁ ହନର କରିପାରନ୍ତି ବା ଆପଣଙ୍କୁ ମର୍ଯ୍ୟାଦା ଦେଇପାରନ୍ତି, ଆପଣଙ୍କୁ ସମ୍ମାନ କରିପାରନ୍ତି। ଆଜିର ଦିନରେ ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଗୋଟେ ସୁନ୍ଦର, ସୁଖଦ, ସମ୍ପୂର୍ଣ୍ଣ ଭାବରେ ଗୋଟେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବାରେ ଗୋଟେ ବଢ଼ିଆ ଦିନଟେ ଆପଣଙ୍କୁ ମିଳିବ। କିନ୍ତୁ ଅନ୍ୟମାନଙ୍କର ଓପିନିଅନ୍, ଅନ୍ୟମାନଙ୍କର ଶବ୍ଦକୁ ଅଣଦେଖା କରନ୍ତୁ। କିଛି ବି ଶବ୍ଦ ଶୁଣିବାକୁ ପସନ୍ଦ କରନ୍ତୁନି ଯେଉଁ ଶବ୍ଦ ଆପଣ ଶୁଣିବାକୁ ଚାହୁଁନାହାନ୍ତି। କିଛି ବି ହିଡେନ୍ ଏନିମି ଅଛନ୍ତି ଆପଣଙ୍କର, ଯେଉଁମାନେ ବିରୋଧାଚରଣ କରୁଛନ୍ତି ଆପଣଙ୍କୁ, ଯେଉଁମାନେ ପଥରୋଧ କରୁଛନ୍ତି, ସେମାନଙ୍କ କଥାକୁ ଭୁଲିଯାଇ ଆପଣ ଆଗକୁ ବଢ଼ନ୍ତୁ। ପ୍ରତିକାର, ଆପଣଙ୍କୁ ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବାର ଅଛି। ଏବେ ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜ ଭିତରୁ ଇଗୋକୁ କାଢ଼ିକି ବାହାର କରିଦିଅନ୍ତୁ, ନହେଲେ ହଇରାଣରେ ପଡ଼ିବେ। ନିଜ ଭିତରେ କନଫିଡେନ୍ସ ବା ବିଶ୍ୱାସ ବୋଧକୁ ଦୃଢ଼ କରନ୍ତୁ, କାରଣ ଲ୍ୟାକ୍ ଅଫ୍ କନଫିଡେନ୍ସର କଥା ଦେଖାଯାଉଛନ୍ତି। ଆଜିର ଦିନରେ ଗ୍ରେସନେସ୍ର କମ୍ ଆସିପାରେ। ତେଣୁକରି ଯାହା କରୁଛନ୍ତି ପୁରା ଦୃଢ଼ତାର ସହିତ, ନିଶ୍ଚିତତାର ସହିତ ଆପଣ କିଛି ବି କାମ କରନ୍ତୁ, ସେ କାମରେ ଆପଣ ସକ୍ସେସ୍ ହେବେ। କାରଣ ଏଇ କଥାଟି ହିଁ ଦେଖାଯାଉଛି ଯେ ଆପଣ ଆଜିର ଦିନରେ ଗ୍ରେସନେସ୍ ବିନା କିଛି କାମକୁ କରିପାରନ୍ତି। ତ ଯେଉଁ କାମ ବି କରୁଛନ୍ତି, ଯେମିତି ସିଂହଟିଏ ମୂଷା ଖାଇଲା ବେଳେ ଯେତିକି ବଳ ପ୍ରୟୋଗ କରେ, ହରିଣଟିଏ ଆଟାକ୍ କଲା ବେଳେ ସେତିକି ବଳ ପ୍ରୟୋଗ କରେ। ତ ନିଜ ଭିତରେ ଦୃଢ଼ତା ନିଶ୍ଚିତ ଭାବରେ ଆପଣ ଆଣନ୍ତୁ। ବାକି ରହିଲା ନିଜ ଉପରେ ବିଶ୍ୱାସ, କାମ ପ୍ରତି ଶ୍ରଦ୍ଧା ଏବଂ ଯେଉଁ କଥା ଆପଣ କରୁଛନ୍ତି, ହଁ ମୁଁ କରିପାରିବି, ନିଜେ ନିଜକୁ କୁହନ୍ତୁ, ହଁ ମୁଁ ପାରିବି। ବାକି ରହିଲା ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଆଜିର ଦିନରେ କାହା ସହିତ ଯୁକ୍ତିତର୍କ ମୋଟେ କରିବେନି, ଶବ୍ଦମାନଙ୍କୁ ଭାବିଚିନ୍ତି ବ୍ୟୟ କରିବେ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ଇଏ ତ ଥିଲା ରାଶିମାନଙ୍କର କଥା। ଏବେ ସମୟ ସାରିଛି କ'ଣ କଲେ କ'ଣ ହେବ। କ'ଣ କଲେ କ'ଣ ହେବ ସେଗମେଣ୍ଟରେ ଆମେ ଜାଣିବା ସୋମବାର ଦିନ କ'ଣ ଖାଇବେ ଆଉ କ'ଣ ଖାଇବେନି। ସୋମବାର ଚନ୍ଦ୍ରମାଙ୍କର ପ୍ରତୀକାତ୍ମକ ଦିନ। ସୋମବାର ଦିନ ଯେମିତି ହେଲେ ଟିକେ ଦହି ଖାଆନ୍ତୁ, କ୍ଷୀର ଟିକେ ଖାଆନ୍ତୁ, ଗୋଟେ ଭଲ ସରବତ ପିଅନ୍ତୁ, ବିଭିନ୍ନ ମାନଙ୍କର ଫ୍ରୁଟ୍ ମାନଙ୍କର ଗୋଟେ ସାଲାଡ଼ ଖାଆନ୍ତୁ। ପାଣି ଜାତୀୟ ଜିନିଷ ଯେତେ ନେବେ ଆପଣଙ୍କର ମାନସିକ ସ୍ଥିତି, ମନର ସନ୍ତୁଳନତା, ମାନସିକ ଏନର୍ଜି ସେତେ ବେଶୀ ବୃଦ୍ଧି ପାଇବ। ସୋମବାର ଦିନ ଆପଣ କେବେ ବି କିଛି ହାର୍ଡ଼ ଫୁଡ଼୍ ନିଅନ୍ତୁନି, ଲାଇଟ୍ ଫୁଡ଼୍ ନିଅନ୍ତୁ। ଏବଂ ସୋମବାର ଦିନ ଯଦି ଆପଣଙ୍କର ଚନ୍ଦ୍ର ନିଚସ୍ଥ ଅଛନ୍ତି, ଆପଣଙ୍କୁ ସବୁବେଳେ ଥଣ୍ଡା ହେଉଛି, ମାଆଙ୍କର ସବୁବେଳେ ଥଣ୍ଡା ହେଉଛି, ମାଆଙ୍କ ସହିତ ମୁଠେ ପଡ଼ୁନି, ମାଆଙ୍କ ସମ୍ପତ୍ତିରେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଅଛି, ତ ଆମିଷ ନେବେନି। ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ମନ ସବୁବେଳେ ଅସ୍ଥିର ରହୁଛି, ମନ ଚଞ୍ଚଳ ରହୁଛି, ପାଠପଢ଼ା ପ୍ରତି ମନ ଲାଗୁନି, ତ ଆପଣ ସୋମବାର ଦିନ ଆମିଷ ନିଅନ୍ତୁନି, ଭେଜିଟେରିଆନ୍ ରୁହନ୍ତୁ। ଯଦି ସୋମବାର ଦିନ ଆପଣଙ୍କୁ ଲାଗୁଛି ଯେ ଡର ଡର ଭାବ ଆସୁଛି, କାହା ସହିତ ନା କାହା ସହିତ ଗୋଟେ ଝଗଡ଼ା ହେଇଯାଉଛି, ଦେଖୁଥିବା ସ୍ୱପ୍ନ ହଠାତ୍ ଭାଙ୍ଗି ଯାଉଛି, ତ ଆପଣ ସୋମବାର ଦିନ କେବେ ଆମିଷ ନିଅନ୍ତୁନି। ସୋମବାର ଦିନ ଆପଣ ଯଦି କ୍ରିଏଟିଭିଟି ଲାଇନ୍ରେ ଅଛନ୍ତି, କବିତା ଲେଖିବା, ଗଳ୍ପ ଲେଖିବା, ଗୀତ ଲେଖିବା, ଅଭିନୟ କରିବା, କିଛି ଗୋଟେ ଇଣ୍ଟରନାଲ୍ ଯେକୌଣସି ମିଡ଼ିଆ ସେକ୍ଟରରେ କାମ କରିବା ପ୍ରଚ୍ଛଦ ପଟରେ, ତେବେ ସୋମବାର ଦିନ ଯଦି ଆପଣ ଆମିଷ ନ ନେଉଛନ୍ତି, କ୍ଷୀର ହେଲା, ଦହି ହେଲା, ଘିଅ ହେଲା, ଫ୍ରୁଟ୍ରେ ସାଲଡ଼ ହେଲା, ଆପଣ ନେଉଛନ୍ତି, ତେବେ ବଢ଼ିଆ କଥା। ଯଦି ସୋମବାର ଦିନ ଆପଣ ଟିକେ ରକ୍ ସଲ୍ଟ କିମ୍ବା ସନ୍ଧୈବ ଲୁଣ, ଏଇଟା ବ୍ଲାକ୍ ସଲ୍ଟ ଆମେ କହୁଛେ, ସାଧାରଣ ଲୁଣ ଆପଣ ତ ଖାଉଛନ୍ତି ଡେଲି ରୁଟିନ୍ରେ, ବ୍ଲାକ୍ ସଲ୍ଟ ହେଲା କିମ୍ବା ରକ୍ ସଲ୍ଟ ହେଲା, ଆପଣ ଯଦି ନେଇପାରୁଛନ୍ତି ତ ସେଇଟା ଗୋଟେ ବେଟର୍ ଏନର୍ଜି ଆପଣଙ୍କୁ ଦେବ। ଇଏ ଥିଲା ଆଜିର କୁଣ୍ଡଳୀ। ସମୟ ସାରିଛି ଶୋକ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।